ଜୟ ଜଗନ୍ନାଥ ସାଙ୍ଗମାନେ, ଆମ କୋରାପୁଟ ତରଫରୁ ଆପଣମାନଙ୍କୁ ଜୁହାର। ଆଜି ହେଉଛି ସୋମବାର ଆଉ ଜୟପୁର ଦଶହରା ପଡ଼ିଆରେ ଚାଲିଥିଲା ଓମେନ୍ସ କଲେଜର ଆନୁଆଲ ସ୍ପୋର୍ଟସ। ତ ସେଥିପାଇଁ ଆମେ ସମସ୍ତ କ୍ଲାସ୍ ସରିକି ଆମେ ପଳେଇଲୁ 10:30ରେ ଓମେନ୍ସ କଲେଜର ଆନୁଆଲ ସ୍ପୋର୍ଟସ ଦେଖିବା। ଆଉ ସେଠି ଭେଟ ହେଲେ ଆମ ନାନୀ ଆଉ କହିଲେ କି ଯିବା ରଜାନଗର ଆଡ଼େ, ମାତା ଦୁର୍ଗାଙ୍କ ଦର୍ଶନ କରିକି ଆସିବା। ଆଉ ନାନୀମାନଙ୍କ ସହିତ ମିଶିକି ଯାଉ ଯାଉ ରାସ୍ତାରେ ଭେଟ ହେଲେ ଆମର ଆଉ ଜଣେ ସାଙ୍ଗ। ଆଉ ସମସ୍ତେ ମିଶିକି ଆମେ ପଳେଇଲୁ ରଜାନଗର ଆଡ଼େ ମାତା ଦୁର୍ଗାଙ୍କ ଦର୍ଶନ ପାଇଁ। ଜୟ ମାତା ରାନୀ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମ ମାତା ତାଙ୍କ ବାହନ ଉପରେ। ଏଇଟାରେ ଆମେ ସମସ୍ତେ ମିଶିକି କିଛି ପିକ୍ ନେଲା ପରେ ଆମେ ପଳେଇ ଯାଉଛୁ ଜଗନ୍ନାଥ ମନ୍ଦିର। ଆଉ ସେଇଟାରେ ପହଞ୍ଚିକି ଯେତେବେଳେ ମନ୍ଦିର ଷ୍ଟ୍ରକ୍ଚର ଯାକ ଦେଖିଲି, ଆମ ସାଙ୍ଗ ପୁରା IAS ଲେଭେଲର କୋଶ୍ଚିନ୍ ଯାକ ମତେ ପଚାରୁଥିଲେ। ଆଉ ସେଇଟାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲା ପରେ ତାର କୋଶ୍ଚିନ୍ ଥିଲା କି ମନ୍ଦିର ତିଆରି ପାଇଁ କେତେ ପଇସା ଖର୍ଚ୍ଚ ହେଇଥିବ, କିଏ ତିଆରି କରିଥିବ ବାବା। ତାପରେ ସେଠି କିଛି ପିକ୍ ଉଠେଇଲା ପରେ ତାପରେ ସେଠାରୁ ଆମେ ପଳେଇ ଆସୁ ଜଗତ ଜନନୀ ମନ୍ଦିର ଆଡ଼େ। ସେଠାରେ ମାତା ଜଗତ ଜନନୀଙ୍କର ଦର୍ଶନ କଲା ପରେ ସେଇଟାରେ ଯେଉଁ ମନ୍ଦିରର ଭାସ୍କର୍ଯ୍ୟ, କଳା ସ୍ଥାପତ୍ୟ, ଓହୋ, ଅବର୍ଣ୍ଣନୀୟ। ଆଜିର କଥାବାର୍ତ୍ତା ଆମେ ଏଇଟାରେ ଶେଷ କରୁଛୁ। Don't forget to like, comment, share and subscribe.